ବହୁତ ପେନ୍ ହେଉଛି, କିଛି କାମ କରି ହେଉନି, ବହୁତ କଷ୍ଟ ହେଉଛି। କେତେବେଳେ ରାଇଟ୍ ହ୍ୟାଣ୍ଡ ହେଉଛି, କେତେବେଳେ ଯେଉଁ ରିଷ୍ଟ ପୋର୍ସନଟା, କେତେବେଳେ ରାଇଟ୍ ହ୍ୟାଣ୍ଡ ହେଉଛି, କେତେବେଳେ ଲେଫ୍ଟ ହ୍ୟାଣ୍ଡ ହେଉଛି। କିଛି ମାନେ ଜିନିଷ ବି ଉଠେଇ ହେଉନି।
ମତେ ଲାଗୁଛି ସେଟା ଥଣ୍ଡାରୁ ହଉଛି।
ହଁ।
ଥଣ୍ଡାରୁ ହଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
କ'ଣ ବା ସକାଳୁ ସକାଳୁ ତମ ହାତର ଚା ଟିକେ ମିଳୁ।
ବସେଇଛି ଚା। ହଁ,
ହଁ, ଚା ଟିକେ ହଉ।
ବସିଛି।
ବସିଛି, ତାକୁ ଉଠା।
ବସିଛି, ଫୁଟୁଛି, ଛାଣି।
ଓ ଛାଡ଼ିକି ସକାଳ ସକାଳ ମାନେ 10ଟା।
ମୋ ମୁହଁ ଫୁଲିଛି କି?
ନାଇଁ ତ।
10ଟା ମାନେ କ'ଣ, ସକାଳୁ ଉଠିଥିଲୁ ଆମେ, ପୁଅ ସ୍କୁଲ ଗଲା, ସେ ଗଲା ପରେ ପୁଣି ମୋ ମୁହଁ ଫୁଲିଛି କି?
ନାଇଁ, ପାଖକୁ ଆଉ ଟିକେ ଦେଖା। ଆରେ ପାଖକୁ।
ରମ।
ନା, 5ଟାରୁ ଉଠିଲେଣି।
5ଟାରୁ? ମୁଁ ଗୋଟେ ଦେଖି।
ଏଇଆ ଦେଖାଉଛି।
ଏମିତି ମତେ ଦେଖ।
କାଣା ହେଇଗଲା ସଜନୀ, କାଣା ହେଇଗଲା? ବାବୁନ, ମୁଁ 5ଟାରୁ ଉଠିନି। ଦେଖିଲ, ଛୋଟ ପିଲା ସେ କହିଲା, ବାବୁନ, ମୁଁ 5ଟାରୁ ଉଠିନି। ସେ କହିଲା ମୁଁ 5ଟାରୁ ଉଠିଛି। ଇଏ ଏବେ 10ଟାରୁ ଉଠୁଛି। ମୁଁ 5ଟାରୁ ଉଠି କହିଲିଣି ଚା ଟିକେ ବନା, ଚା ଟିକେ ବନା। ଟାଇମ୍ ହେଲା 10ଟା, 10ଟାରେ ଚା ବନା ହବ। କାଲି ସାଙ୍ଗମାନେ, ସେ ସମୟର ଅନ୍ତ ଘଟିଲା, ଧର୍ମପତ୍ନୀ ଆମର ଚା ନେଇ ପହଞ୍ଚିଲା। ଆରେ ବା, ଆଜି ମୁଁ ଚା ପିଇ ତମ ହାତରୁ ଧନ୍ୟ ହୋଇଯିବି।
ଚା ପିଇବାର ମୋର ଟୋଟାଲ ଅଭ୍ୟାସ ନଥିଲା, ଏ ଲୋକଟି ପାଇଁ ମୋ ଅଭ୍ୟାସ ଖରାପ ଅଭ୍ୟାସ।
ଓଲଟା କଥା କହିଲେ ସାଙ୍ଗମାନେ, ଇଏ ଆମର ଓଲଟା କଥା କହିଲା।
ଆଉ ମୋର ଜମା ସେ
ଚା ମୁଁ ପିଉନଥିଲି ଆଗରୁ।
ହଁ ନା, ହଁ।
ହଁ।
ଘରେ ମୁଁ ପିଇବିନି ବୋଲି ଘରେ ବନେଇକି ଦେବିନି, ଯାଇ ବାହାରେ ପିଇ ଦେଇ ଆସିବେ।
ବାହାରେ?
କଣ ବାହାରେ ପିଇବେ? ମୁଁ ବନେଇ ଦଉଛି, ଆଉ ଏକଲା କଣ ପିଇବ ଟିକେ?
ହଁ, ସେଇ କଥା କହୁନୁ, ତୋର ତ ପିଇବାକୁ ମନ, ଆଉ ଖାଲି ହଉଛୁ କନ କନ, ଆଉ ମତେ କରୁଛୁ
ଛନ ଛନ।
ଛନ ଛନ, ପଡୁନାହିଁ ମୋର କିଛି ମନ।
ମୋ ବାବୁନୁ ହେଲା ମୋର ଧନ ଧନ।
ଚୁଇଁ ବାବୁନୁକୁ ଦେଖନ୍ତୁ।
ସକାଳୁ ଆସି ମତେ କେତେ ଗେଲ କରିସାରିଲାଣି।
ଗେଲ କରିସାରିଲୁଣୁ? ଏଇ, ଗେଲ କରିସାରିଲୁଣୁ? କହିଦେଲୁ ଟିକେ ହାଇ ଗାଇଜ୍।
ମୋ ସୋନାକୁ ମୁଁ ଗେଲ କରିଛି। I love you.
I love you too.
ଏଠି ହାଇ ଗାଇଜ୍ କହିଦେଲୁ।
Hi guys.
ଏଟା ଶିଖିଛୁ କୋଉଠୁ ଆଉ ନା ହାଇ ଗାଇଜ୍?
କାଲି ଗୋଟେ କଣ କହିଲା ତାକୁ, କିଏ ଗୋଟେ କଣ ପଚାରିଲା, କହିଲା ସଲସଲ ହେଲା ଗଲଗଲ ହେଲା।
ନା, ସେଟା କହିଲା ବା, ସେଟା କହିବନି, ସେ ଗୀତ ଗାଇବନି।
ନା।
ନା।
ତାଙ୍କ ଘରେ ତାକୁ କିଏ ଗୋଟେ କଣ ପଚାରୁଛି, ତାକୁ କହୁଛି ସଲସଲ ହେଲା ଗଲଗଲ ହେଲା।
ମୁଁ ବାବା ଭାଇ କହୁଛି, ମାଇ ଆସିଲା, ମାଇ କି କଣ କରୁଛୁ? ମୁଁ କହିଲି କି
ଓହୋ, ମାଇଁ ଆସିଲେ।
କୋଉ ମାଇଁ?
ତାଙ୍କର ଯୋଉ ରିନା ଭାଉଜର ସେ ଯୋଉ ଭାଉଜ ଆସିଛନ୍ତି, ତାଙ୍କୁ ମାଇଁ ଡାକୁଛନ୍ତି ଆମ ଛୁଆ ଗୁଡା ନା। ସେଟା କହିଲେ କି ମାଇଁ, ତା ସେ ତାଙ୍କର ସେ ଭାଉଜ ପଚାରିଲେ, ବାବୁନୁ ତୁ କଣ କରୁଛୁ? ବାବୁନୁ କହୁଛି ସଲସଲ ହେଲା ଗଲଗଲ ହେଲା। ମତେ କାଲି ଗୁନୁ କହୁଥିଲା।
ଗାଉଥିଲୁ ଗାଉଥିଲୁ।
କହୁଥିଲା।
କ୍ୟା କରିସ୍ କୁଣ୍ଡାଇ ହେଲାଣି। ଏ ସକାଳୁ ସକାଳୁ କୁଣ୍ଡେଇ ମୁଣ୍ଡେଇ ହବ ଥାଉ।
ସେଇଟା ହଉଛି ବ୍ୟାଡମିଣ୍ଟନ।
ବ୍ୟାଡମିଣ୍ଟନ?
ନା।
Bad manners.
Bad manners.
ହଁ, ଭେରି ଗୁଡ, ଭେରି
ବ୍ୟାଡମିଣ୍ଟନ କଣ? ମୁଣ୍ଡା ମୋର କଣ କହିବ ଜାଣିପାରୁନି।
ତୁ ହୁଣ୍ଡା ନୁହଁ।
ଫାଇନାଲି ସାଙ୍ଗମାନେ, ସକାଳୁ ସକାଳୁ ବନିଗଲା ଚୁଡ଼ା ଉପମା।
ସକାଳ।
ସମୟ ମାତ୍ର 11ଟା, 11:30 ହେଇଥିବ। ମୁଁ ଗୋଟେ କଥା ଦେଖିବା ପାଇଁ ଚାହୁଁଛି। ଧନୀ ଲୋକଟେ ଆମର ଗୋଟେ ମୋ ପାଖରେ ବସିଛି, ଅମ୍ବାନୀ ପାଖାପାଖି।
ମୁଁ?
ଦେଖ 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 ସାଙ୍ଗମାନେ, ଗୋଟେ ଜିନିଷ ଦେଖ, ଦେଖା ଦେଖା ଦେଖା, ମୋଜା ଦେଖା ଦେଖା ତ ମୋଜା। ଆବେ, ଏଇ ଗୋଡ଼ଟା ଦେଖା, ରାଇଟ୍ ସାଇଡ୍ ଗୋଡ଼ଟା।
ଲୋ ମା ଲୋ, ଏଇଟା କେମିତି ଫୁଟିଗଲା? ଏଇ କଥା କହୁଥିଲ?
ହଁ।
ହଁ, ମୁଁ ଏଇଟା ଦେଖି।
ମୋଜା ଫୁଟ ଗାଇସ୍।
ଅମ୍ବାନୀ ଜୋତା ତଳେ କଣ ଫୁଟା ମୋଜା ପିନ୍ଧିଛି କି ଭଲ ମୋଜା ପିନ୍ଧିଛି, ତମେ ଦେଖିଛ?
ହଁ, ଜୋତା ଭିତରେ ତ ରହିବ ଆଉ କଣ। ଖାଇଯା।
ସିଏ ଯଦି ଫୁଟା ମୋଜା ପିନ୍ଧିଥବ।
ହୁଁ, ତୋତେ କହିଲା ବା ମୁଁ ଫୁଟା ମୋଜା ପିନ୍ଧୁଛି।
ମତେ କହୁଛନ୍ତି ମୁଁ ଆଉ ଖାଇବିନି, ମୁଁ ତତେ ଅନଉଥିବି ନା କଣ? ଖାଉନ, ତମକୁ କିଏ ଖାଇବାକୁ ମନା କରେ?
ମୁଁ
ଲଙ୍କା ପକେଇଛି, ଲଙ୍କା ମତେ ଦବ ହେଲା, ନ ଖାଇଲେ।
ମୁଁ ତ ଜାଣିକି ଲଙ୍କା ପକେଇ ଦେଇଛି।
ଗରମ ଗରମ।
ଖାଇବିନି ଆଉ ନା। ଜାଣିକି ଲଙ୍କା ପକେଇ ଦେଇଛି, ମୁଁ ଖାଇବିନି ଆଉ। ହଁ।
ସେମିତି ଟିକେ ଅଧା ଆଉ ଲଙ୍କା ପଡ଼ିବନି ଦେଖେ। ହଁ, ମୋତେ ଦେଇଦିଅ। ଆଜି ମୋ କ୍ୱାଣ୍ଟିଟି ଦେଖ, ତାଙ୍କ କ୍ୱାଣ୍ଟିଟି ଦେଖ, ଆଜି ସମାନ।
ନା।
ସମାନ ଆଜି ଦି ଜଣଙ୍କର, କାହାର କମ୍ ବେଶୀ ନାହିଁ ନା। କ'ଣ ମୋ ଖାଇବା ଉପରେ ସବୁବେଳେ ଲକ୍ଷ୍ୟ।
ଲକ୍ଷ୍ୟ।
ଆଉ ସବୁବେଳେ ମୁଁ କେତେ ଖାଉଛି।
ଗାଡ଼ି ଧୋଇଦେ ଟିକେ, ବାଇକ୍ଟା ଟିକେ ଧୋଇଦେ ଆଜି।
ମୁଁ
ହୁଁ?
ଆଚ୍ଛା, ମୁଁ ତମ ବାଇକ୍ ଦେବି, ତମେ ମୋ ରୋଷେଇ କରିବ।
ଥାଉ।
ଠିକ କହିଲେ କି ନାହିଁ? ମୁଁ ତାଙ୍କ ବାଇକ୍ ଦେବ, ମୋତେ କହିଲେ ମୋ ବାଇକ୍ଟା ଧୋଇଦେ, ମୁଁ ତାଙ୍କ ବାଇକ୍ ଧୋଇଦେବି, ସେ ରୋଷେଇ କରିବେ।
ଥାଉ।
ଥାଉ। ହଁ, କ'ଣ ପାଇଁ?
ଚାତୁରା ଗପ ଗପିବା ମୁଁ ବଞ୍ଚିଛି ବାବା, ମୋ ଜାଗାରେ ଗପିବ।
ଆଉ ଖାଇଦିଅ, ଜଲ୍ଦି ଖାଇଦିଅ, କାମ ସାରିବା।
ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ଜିନିଷ ମୁଁ ଦେଖେଇବି। ପନିକିଟା ଆମର କେତେ ବଡ଼ ପନିକି ମୁଁ ଦେଖାଉଛି, ଟିକେ ଦେଖେଇଦେଲୁ। ଏ ଭାଇ।
ଏଇପଟ ସାଇଡ୍ରେ ଏମିତିଆ ପନିର।
ଏଇପଟ ସାଇଡ୍ ଏଥିରେ ପଟା ଲାଗିବା କଥା।
ନାଇଁ, ଆମ ଗାଁରେ ପଟାରେ ଖାଲି ତା ପନିକିର ଏଇଟା ଖାଲି ଏମିତି ଗୋଟେ କଣ୍ଟା ଭଳିଆ ବାହାରିଥିବ, ସେଟା ଗେଞ୍ଜା ହୁଏ, ଏମିତି କଣ୍ଟାରେ ହୁକରେ ଲାଗେ। ଆଉ କଣ ଏଇଟା ଥାଏ ନା?
ହଁ।
ଏଇଟା ଭଲ, ଏଇଟା ପଡିଥାଉ, କିଛି ହବନି।
ପଡିଥାଉ।
ପନିକିରେ ପଟା ଗୁଡା ବାହାରିଯାଏ, ଢିଲା ହେଇଯାଏ।
ପଟା ହେଲେ ମାନେ ସେଟା କାଟିବା ପାଇଁ ସୁବିଧା।
ବସିଛନ୍ତି ଦେଖନ୍ତୁ।
ୟୋ ୟୋ।
କେମିତି ବସିଛନ୍ତି ଭଗବାନ।
ୟୋ ୟୋ ୟୋ। ଆଜି କ'ଣ ରୋଷେଇ ହବ?
ଆଜି ଫଳ।
ଫଳ, ଓହୋ, ଅଣ୍ଡା। ଅଣ୍ଡା କ'ଣ, ଅଣ୍ଡା ତରକାରୀ ନା ଅଣ୍ଡା
ତରକାରୀ, ଅଣ୍ଡା ତରକାରୀ।
ଭାତ, ଅଣ୍ଡା ତରକାରୀ।
ଅରୁଆ ଭାତ।
ଅରୁଆ ଭାତ, ଅଣ୍ଡା ତରକାରୀ।
ହଁ, ପାଟିରୁ ସେ ସିଆଡ଼େ କ୍ୟାମେରା ପଛପଟେ ଏମିତି ଏମିତି ହେଲେ।
ଆଉ ମୁଁ କ'ଣ ଅଣ୍ଡା ଖାଏ?
ଏ ରସୁଣ ଭିତରେ ଏମିତି କଣ?
ଏଇ ରସୁଣ କିଲୋ 400 ବା।
ଏ ଏମିତିଆ ତମେ ଆଣିଛ ଏଇ।
ଏ ସେଟା ନଷ୍ଟ ହେଇଯାଇଛି। ଆଉ ପୁଅ ଆସିବ ସ୍କୁଲରୁ।
ପାଇମିନି, ଆସୁ ଆସୁ ଆଉ ଘଣ୍ଟାଏ।
ଆଉ ଘଣ୍ଟାଏ।
ଏତେ ସମୟ ଛୁଆ କଣ ପାଠ ପଢିବ ଯେ?
ଆଉ କ'ଣ ଯାଉ ଯାଉ ପଳେଇ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଆମର 9ଟା ବେଳୁ ଯାଉଛନ୍ତି ଛୁଆ, 4ଟା ବେଳେ ଆଉଛନ୍ତି, ମଝିରେ ଥରେ ଖାଇବାକୁ ଆଉଛନ୍ତି ଗୋଟାଏ ବେଳେ, ଅଧଘଣ୍ଟା ତାଙ୍କର ରିସେସ୍।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ
କ'ଣ?
ଏମାନଙ୍କର ଏତେ ସମୟ କଣ? 9ଟା ବେଳିଆ ସ୍କୁଲ କରିବା କଥା।
9ଟା ନା 10ଟା ବେଳେ?
9ଟା ବେଳିଆ କରିବା କଥା, 9ଟାରୁ 12ଟା 1 ପର୍ଯ୍ୟନ୍ତ।
2 ଘଣ୍ଟା କଣ ଟିଉସନ ସ୍କୁଲ ନା ଟିଉସନ?
ଆଉ ବ୍ୟାଗ ମୋ ପୁଅର ଏତେ ଓଜନ, ମାନେ ଆମେ ବାପା ମା ବି ଆମେ ଧରି ପାରୁନୁ, ଏତେ ଓଜନ। ଭାବ ସେ ଛୁଆଟା କେତେ ବୋଝ ନେଇକି।
ବ୍ୟାଗର ବୋଝ ଆକ୍ଚୁଆଲି ତାଙ୍କ ଉପରେ ରହୁଛି।
ସେମିତି ବି ମୋ ଛୁଆ ଦେହରେ ଜୀବନ ନାହିଁ, ପୁରା ଏମିତି ପୁରା ସି।
ଆକ୍ଚୁଆଲି ବ୍ୟାଗର ଓଜନଟା ତାଙ୍କର ରହୁଛି ଆଉ ବୋଝ।
ପ୍ୟାରେଣ୍ଟସ୍ ମିଟିଂ ହବ।
ଖାଲି କ'ଣ ଆଙ୍କରି ସ୍କୁଲ? ଗଭର୍ଣ୍ଣମେଣ୍ଟ କହିଲା ଯେ ବ୍ୟାଗର ବୋଝ ଛୁଆଙ୍କ ଉପରେ ଲଦ ନାହିଁ। କିନ୍ତୁ ଆଙ୍କର ତ ବିଭିନ୍ନ ପ୍ରକାର ବହି, ହିନ୍ଦୀ, ଇଂଲିଶ, ଅମକ ଢମକ ତାର କପି।
ବହି ମାନେ କଣ? ଏମିତି କରିବା କଥା, ମାନେ ଗୋଟାଏ ସବଜେକ୍ଟକୁ ଦିଟା ପିରିୟଡ କରିବା କଥା ତାଙ୍କର ଗୋଟାଏ ଦିନରେ ସବୁ ଯାକ ପିରିୟଡ, ସବୁ ସବଜେକ୍ଟ।
ସେ ତ 20ଟା, 10ଟା ବହି, 10ଟା କପି ନେଲା ବେଳକୁ ହେଇଯାଉନି ଏଟା।
ଯେତିକ ଏଇଟା ଏଇଟା ଆଠଟା ନା ସାତଟା ପିରିୟଡ, ସବୁ ଯାକ ସବଜେକ୍ଟ ଗୋଟାଏ ଦିନରେ। ଆଉ ଗୋଟାଏ ବୁକ୍ର ଅଛି, ତାର ୱାର୍କସିଟ୍ ଅଛି, ତା ଟେକ୍ସଟ ବୁକ୍ ଅଛି, ତା କପି ଅଛି, ଗୋଟାଏ ସବଜେକ୍ଟର କେତେ ନେଇକି ଯିବ ସିଏ?
ମାନେ ଫାଇନାଲି ଆମର ଧଣିଆ ଗଛ ଯେଉଁ ବୁଣା ହେଇଥିଲା, ଧର୍ମପତ୍ନୀ ଆମର ବୁଣିଥିଲେ, ଗଛ ହେଇଗଲାଣି, ଖାଇବା ଭଳିଆ ହେଇଗଲାଣି। ଖାଇଦେବା କି ଆଜି? ସମୁଦାୟ ଗଣିଲେ ବୁଝିଲୁ ଚାରିଟା ଏ।
ଚାରିଟା ଗଛ ବି କେତେ ନିଜ ହାତରେ ମୁଁ ତ ଗୋଟେ ପକେଇ ଦେଇଥିଲି ସେମିତି ମଞ୍ଜି।
ପକେଇ ଦେଇଥିଲା ଲୋକ କ'ଣ ପକେଇ ଦିଅନ୍ତି ନା କ'ଣ? ଧଣିଆଟାକୁ ଗୋଟା ଗୋଟା ପୋତନ୍ତି।
ଧଣିଆ ଉପରେ ପୁରା ପୋକ ଖାଇଯାଇଥିଲା, କିଏ ଜାଣିଥିଲା ସେଟା ହବ ବୋଲି? ଖାଲି ଏମିତି
ନାଇଁ, ଲୋକ ସବୁ ପୋତନ୍ତି ବା ଧଣିଆ କହିଲା ପରେ।
ଖାଲିଟାରେ ସେମିତି ପକେଇ ଦେଇଥିଲି, ହବ କି ନାହିଁ। ମୁଁ କହିଲି ହେଲେ ମାଟି ହେଲେ, ମାଟିରେ ହେଲେ କାମ ଲାଗିବ, ଫୋପାଡ଼ିବି କାହିଁକି?
ଆଉ ତୁ ଅଣ୍ଡା ତିଆରି କର, ଫଳ ତ ଆଜି ତ ସାଧା ଆଉ।
ଅଣ୍ଡା ସାଧା।
ଆଉ ଅଣ୍ଡାଟା କ'ଣ ଆଇଁଷ?
ହଁ।
ଅଣ୍ଡାଟା ସାଧା। ଡେଉଁଛୁ କାହିଁ ସେମିତି? ଖାଇବୁ ଆଜି ଆଉ ଆଜି ଖାଇବ ଆଉ।
କଣ?
କ'ଣ ଯେମିତିକି ସାଙ୍ଗମାନେ କୁହା ହେଇଥିଲା, ଅଣ୍ଡା ତରକାରୀ ପୁରା ହୋଟେଲ ଷ୍ଟାଇଲରେ ବଢ଼ା ହେଇଗଲାଣି। ଅରୁଆ ଭାତକୁ ଅଣ୍ଡା, ପିଆଜ ଟିକେ ଲଗେଇଦେ ସେଥିରେ।
ହଁ।
ଲଗା ହବ, କଞ୍ଚା ଲଙ୍କା ଗେଞ୍ଜା ହବ।
ଆଁ, କ'ଣ ହବ କଞ୍ଚା ଲଙ୍କା?
ଏଇଠି ଗେଞ୍ଜା ହବ ଏଇଠି।
ଆରେ ଶୀଘ୍ର ଗେଞ୍ଜ, ତୁ ଗେଞ୍ଜିଲା ବେଳେ ସାଡ଼େ ଭୋକ ପେଟରେ ଦୌଡ଼ିଲାଣି ମୂଷା।
ତମର ସିନା ଷ୍ଟାଇଲ, ମୋର ତ ହେଇ ସେଇ।
ତୋର ମଜବୁତିଆ ଜିନିଷରେ ତୁ ଖାଇବୁ।
ହଁ, ଆଉ ତମେ?
ଏଥର ଅଳ୍ପ ଆଉଛି ନା, ସେଥିରେ ଟିକେ ଅଧିକା ଆସିବ।
ଆଉ ନା, ତମେ ସବୁବେଳେ କହୁଛ ମୁଁ ତମ ସାଙ୍ଗରେ ଆଉ ଖାଇବିନି, ମୁଁ ମୋର ଅଲଗା।
ନା କନୁ? ତୁ ତ ଅଲଗା ଖାଉଛୁ, ଆଉ ମୋ ସାଙ୍ଗରେ କୋଉଠି କଣ ଗୋଟାଏ ପ୍ଲେଟରେ ଖାଉଛୁ କି?
ନା, ତମେ କହୁଛ ତୁ ତ ଅଧିକା ଖାଉଛୁ।
ତୁ କହିଲେ ତୁ ଏମିତି ଟିକେ ଅଧିକା ଅଧିକା ଖାଇଲେ ଟିକେ ତୋ ଦେହରେ ଲାଗିବ।
ଓହୋ, ତମେ ଚାହୁଁଛ।
ହଁ, ମୁଁ ଚାହୁଁଛି ନା କ'ଣ ଗୁନୁ? ଗୁନୁ ଆଜି ଖାଇବ। ଆଜି ତ ଆମର ସାଧା। ଆଉ ଏଇଟା ଫଳ ନା, ଆଉ ଏଇଟା ଅଣ୍ଡାଟା କ'ଣ ଆଉ ଆଇଁଷ କି?
କଞ୍ଚା ଲଙ୍କା ବାହାର କରିଦେ ର, ତୋ ବାପା କହିଯିବେ ଷ୍ଟାଇଲ କରିଦବୁ।
ହଁ, ଷ୍ଟାଇଲ କର, ଷ୍ଟାଇଲ କର।
ପିଆଜ ପଛ ଲାଗିଯାଉ ଦିଟା। ଏଇଟା ଏମିତି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଧେଇ ପଡ଼ିଛି। ଶୀତ ଦିନେ ଗାଧେଇବା ମାନେ ଗୋଟା ମାନେ ଜଙ୍ଗ ଲଢିବା ସହିତ ସମାନ।
ତୋର ପିଆଜ ଦରକାର?
ଶୀତ ଦିନ ଗାଧୁଆ ଜଙ୍ଗ ଲଢିବା ସାଙ୍ଗେ ସମାନ।
ଦରକାର ପିଆଜ?
ଆଉ ଇଏ ଟୋଟାଲ ଗାଧେଇନି, ଇଏ ଟୋଟାଲ ମହିରସୀ ମହିଳା।
କି ମୁଁ?
ଇଏ ଗାଧେଇନି।
ମୁଁ?
ଆଉ ତୁ କେତେବେଳେ ଗାଧେଇଲୁ?
ତମକୁ ଟିକେ ଖରାପ ଲାଗୁନି ତମକୁ? ହେଇ ଏଇଟା।
ଆଉ ଇଏ ତାର ଟିକେ ଖାଲି ପୋଛି ପାଛି ହେଇଯାଇଛି, କିନ୍ତୁ ଚନ୍ଦନ ଫନ୍ଦନ ଯେମିତି ଲଗେଇଛି, ଯେମିତି ଲାଗୁଛି ପୁରା ଇଏ ମାନେ କିନ୍ତୁ ମୁଣ୍ଡ ବୁଡେଇ ଗାଧେଇଛି।
ଏଇ ଏମିତି ଲଙ୍କା ଦେଖ।
ବଢିଆ ହେଇଛି ଆଉ।
ଆଉ ମତେ ନାଇଁ, ମତେ ଲଙ୍କା ଦେଇଛି ଦେଖ ମୋ ପୁଅ। ତମର ଏମିତି ଗେଞ୍ଜି ଦେଲା, ମୋ ଲଙ୍କା କଣ କେଡି କେଡି ଲଙ୍କା ଦେଇଛୁ ଭାତ ଭିତରେ
ଏ ବହୁତ ବଡ ଲଙ୍କା ଇଏ।
ଏଡି ଏଡି ଲଙ୍କା, ଏଡି ଲଙ୍କା ମୁଁ 10ଟା ଖଣ୍ଡେ ଖାଇଦେବି।
ଏ ରାଗ ଥବ ନା ଛୋଟ ଲଙ୍କା।
ରାଗ ହେଲେ କଣ ଏଡି ଏଡି ଲଙ୍କା? ମୋ ପାଇଁ ଲଙ୍କା ଆଣିବୁ।
ମୁଁ ଯିଏ ଲଙ୍କା ଖାଏ ତାର ଲଙ୍କା, ଯିଏ ଲଙ୍କା ନ ଖାଏ ତାର କିନ୍ତୁ ବଡ ଗେଞ୍ଜା ହେଇଛି ପୁରା। ଅଣ୍ଡାକୁ ଗରମ ଭାତ, ଅରୁଆ ଭାତକୁ ଅଣ୍ଡା ତରକାରୀ।
ନା, ଏମିତି ଖାଇଦବ ଗୋଟାଏ ପ୍ଲେଟରେ, ଥାଳିରେ ଭଲ। କିଏ ଏତେ ମାଜିବ?
ହଁ, ଆଉ
ସବୁଦିନ ଏମିତି ଖାଆନ୍ତନି ଗୋଟାଏ ଥାଳିରେ। ଆମେ ତ ପାଠ ପଢିଲା ବେଳେ ଆମେ ଗୋଟାଏ ଥାଳିରେ ଭାତ, ଡାଲି, ଭଜା, ତରକାରୀ ସେଇ ଗୋଟାଏ ଥାଳିରେ ସବୁ ନେଇକି ଖାଇବୁ। କିଏ ଏତେ ମଜା?
ଏଇଟା ରହିଲା।
ଗୁନୁ, ଖାଇଦିଅ ଶୀଘ୍ର ଶୀଘ୍ର।
ହାତରେ ଖାଇଦଉଛି।
ଦେଖନ୍ତୁ ସାଙ୍ଗମାନେ, ଖାଇବା ଆସିଗଲା। ମୁଁ ଖାଇକି ଟେଷ୍ଟ କରି କହୁଛି ତରକାରୀଟା କେମିତି ହେଇଛି।
ତାର କଣ ଗୋଟେ ଅଲଗା ହଉଛି ଦେଖୁନ, ରସୁଣ।
ଅଣ୍ଡା ଝୋଳଟା କିନ୍ତୁ ଆକ୍ଚୁଆଲି ବଢିଆ ଲାଗେ ନାଇଁ? ଅଣ୍ଡା ଝୋଳଟା ଭଲ ଲାଗେ ନା?
ବଢିଆ।
मेरा फेवरेट।
ଗାଁରେ ଗାଁରେ ଆମେ ଯେତେବେଳେ ବି ଗାଁକୁ ଯାଉ, କିଛି ନହେଲେ ଅଣ୍ଡା ଫିଷ୍ଟ ଥରେ ହବ।
ତାର କ'ଣ ହଉଛି? ରସୁଣ। ରସୁଣ ପାଗ ଟିକେ ହଉଛି। ଅଣ୍ଡା ଫିଷ୍ଟ ବା ସେଟା ମାନେ ଲେଖା ହେଇଛି ଆଉ ଗାଁ ମାନେ ଅଣ୍ଡା ଫିଷ୍ଟଟା ହବ।
ଅଣ୍ଡା ଫିଷ୍ଟ। ଆଉ ପଇସା ଯିଏ ଦେବେ, ଯେମିତି ଅଣ୍ଡା ପାଇଁ ଯିଏ ଯେତେଟା ଅଣ୍ଡା ଖାଇବ ସେଇ ହିସାବରେ ପଇସା ଦେବେ।
ମାମା।
ଅଣ୍ଡାଟା ମୁଁ ବେଶୀ ଖାଇପାରେ ନା, ପେଟ କାଟେ ମୋର।
ଟିକେ।
ଅଣ୍ଡା କେଶର ଖାଇବେନି, ଖାଲି ଅଣ୍ଡା ଉପର ଏଗ ହ୍ୱାଇଟ୍ ଟା ଖାଇବେ।
ହୁଁ, ଖାଲି ଏଇ ବାଟା ଅଣ୍ଡା ଝୋଳରେ ତ ଭାତ ପଳେଇବ। ଆଉ ଯୋଉମାନେ ଖାଇବେ ସାଙ୍ଗମାନେ ଜଲ୍ଦି ଜଲ୍ଦି, ଆମେ ତ ଖାଇଲୁଣୁ, ଆପଣମାନଙ୍କର ଯଦି ଅଛି ଅଣ୍ଡା କରିକି ବନାଇକି ଖାଆନ୍ତୁ, ନହେଲେ ଆସିବେ ଯଦି ଆସନ୍ତୁ। ନାଇଁ।
ଖା।
ପୁରା ପାଗ ଆଉ କଣ, ତମେ ମା ପୁଅ ପୁରା ପାଗ କରି ଖାଉଛ। ଆଉ ଏ ପାଗଟା ଶିଖିଛୁ, ବୁଝିଲୁ? ଏଇ ପାଗଟା କରି ଶିଖି ଖାଇବାଟା ଜାଣିଛୁ।
ଚିକଣିଆ, ମୋ ହାତ ପୋଡ଼ିଲା।
ହାତ ପୋଡ଼ିଲା କାଇଁ?
ତତଲା ତତଲା ଧରିଥିଲି, ଚେଙ୍କା ଲାଗିଗଲା। ଚିକଣିଆ ଖାଇବା ଖାଲି ଆମ୍ବୁଲ ଚକଟି ଦିଅ, ରସୁଣ ଚକଟି ଦିଅ, ତାର ଏଇ ଟମାଟର ଟିକେ ଚକଟି ଦିଅ, ତାର ସବୁ ଏଇ ଖାଇବ।
ତାର ସେଇଟା ଦରକାର ଆଉ। ଆସନ୍ତୁ ସାଙ୍ଗମାନେ, ଯିଏ ଖାଇବେ। ଇଏ ଖାଇଗଲାଣି ସବୁ, ସରିଯିବ କି କ'ଣ? ଆସନ୍ତୁ ଯିଏ ଖାଇବେ।
ଦିଟା ଅଣ୍ଡା। ମୁଁ ଚାରିଟା ଅଣ୍ଡା ଖାଇବି।
ଟ୍ରେଟା ତ ଆଣିକି ଏକାଥରେ 30ଟା ଅଣ୍ଡା ରହୁଛି, ସେଥିରେ ଖାଇବୁ ଆଉ କ'ଣ।
କେଶର ବାହାର କରିଦେଲେ ପୁରା ଗୋଟା ଟ୍ରେ ଅଣ୍ଡା ଖାଇବି। ସାଙ୍ଗମାନେ ଦେଖନ୍ତୁ ମୋ ପୁଅର ଖାଇବା, ଝୋଳ ଖାଇବା। ଦେଖି ଦେଖି କ'ଣଟା ସେଟା?
ତେଜପତ୍ର।
ତେଜପତ୍ରକୁ କାଟିଦେଲା ମଝିରୁ, ତାର ଏମିତି ଝୋଳ ଖାଇବ। ତୋ ଝୋଳ ତୁ ଖାଉନୁ, ମୋର କାହିଁ ଖାଉଛୁ?
ଝୋଳ ନାହିଁ।
ଆଉ
ତା ଷ୍ଟାଇଲ ମାନିବାକୁ ପଡ଼ିବ ନାଇଁ।
ଖାଇବାକୁ ତାକୁ କେମିତି କୋଉ ଷ୍ଟାଇଲରେ ଟେଷ୍ଟି କେମିତି ଲାଗିବ, ପାଗଟା କେମିତି ହବ।
ଏତିକି ଖାଇବାଟା ଏତିକି।
ହଁ, ଖାଇବା ସେତିକି। ଭାତ ଦିଆ ହେଇଛି ଏତିକି, ସେ ଭାତରୁ ଅଧାରୁ ଅଧା ଖାଇବ।
ଆଜି ମୁଁ ସବୁ ଖାଇବୁ ହେଲା।
ଦେଖାଗୁନୁ, ମୁହଁଟା ଅନେଇଲୁ ଟିକେ।
ଆରେ ବା, ଅତି ସୁନ୍ଦର ମୁହଁଟି।
ହଉ ଦିଅ, ଖାଇଦିଅ। ସାଙ୍ଗମାନେ, ମୋ ହାତ ଟିକେ ପେନ୍ ହେଉଛି ବୋଲି ଗଣ୍ଠି ପୋର୍ସନଟା ବାନ୍ଧ, ଟିକେ ଟାଇଟ୍ କରି ବାନ୍ଧୁନ।
ଟାଇଟ୍ ହେଇଯିବ।
ହଉନି ଟାଇଟ୍।
ହେଇଯିବ, ହେଇଯିବ।
ବହୁତ ପେନ୍ ହେଉଛି, କିଛି କାମ କରି ହେଉନି, ବହୁତ କଷ୍ଟ ହେଉଛି। କେତେବେଳେ ରାଇଟ୍ ହ୍ୟାଣ୍ଡ ହେଉଛି, କେତେବେଳେ ଯେଉଁ ରିଷ୍ଟ ପୋର୍ସନଟା, କେତେବେଳେ ରାଇଟ୍ ହ୍ୟାଣ୍ଡ ହେଉଛି, କେତେବେଳେ ଲେଫ୍ଟ ହ୍ୟାଣ୍ଡ ହେଉଛି। କିଛି ମାନେ ଜିନିଷ ବି ଉଠେଇ ହେଉନି।
ମତେ ଲାଗୁଛି ସେଟା ଥଣ୍ଡାରୁ ହଉଛି।
ହଁ।
ଥଣ୍ଡାରୁ ହଉଛି, ବୁଝିଲ? ଥଣ୍ଡାରୁ ହଉଛି। ମୁଁ ଏତେ ବାହାରିଲି ବୋଲି ମୁଁ ଏତେ ପରିଶ୍ରମ ମାନେ କରୁଛି ନା ଆଉ, ନହେଲେ କାହାକୁ ବାହାରି ଦେଲେ।
କ'ଣ ଆଉଥରେ କହିଲ?
ଆଉ ଥରେ କଣ?
ନାଇଁ, କୁହ, ମୁଁ ଟିକେ ଶୁଣି ପାରିଲିନି।
ମତେ ବାହା ହେଇଛୁ ବୋଲେ ଏମିତି ମୁଁ କରୁଛି ନା, ଆଉ କୋଉଠି ବାହା ହେଇଥିଲେ ଏମିତି କିଏ କରିଥାନ୍ତା?
ଓହୋ, ଆଉ ଯିଏ ସବୁ ବାହା ହେଇଛନ୍ତି ତାଙ୍କ ସ୍ୱାମୀ ଟାଣ ଟିକେ, ହଁ, ତାଙ୍କ ସ୍ୱାମୀ ମାନେ ଆଉ କରୁନାହାନ୍ତି? ହଁ।
ଏ ଗୋବର ତାରିଥାନ୍ତେ ଯାଇ କୋଉଠି ଆଉ।
ମାନେ କ'ଣ ମୁଁ ଆଉ ଗୋବର ତାର, ଯିଏ ଗୋବର ତାରୁଛନ୍ତି ସେ କ'ଣ ଭଲ ରହିନାହାନ୍ତି?
ଆଉ ତୁ ଯୋଉ ଷ୍ଟାଇଲ ମାରୁଛୁ, ସିଏ ଆଉ କଣ ହେଇଥାନ୍ତା?
ହଁ, ଦେଖିଲେ, ଗୋଟେ ଟାଇଟ୍ କରିଦିଏ। ଉଫ୍, ଭାରି କଷ୍ଟ ହଉଛି।
ଆଁ, ସେଟା ଥଣ୍ଡାରୁ ହଉଛି ମତେ ଲାଗୁଛି, ବୁଝିଲୁ?
ଏଇ ପଟଟା କେତେବେଳେ ହଉଛି, କେତେବେଳେ ଏଇ ପଟଟା ହଉଛି।
ଯା, ଥଣ୍ଡାରୁ ଆକ୍ଚୁଆଲି ବଞ୍ଚିବା ପାଇଁ ଚା ପିଇଦେବା ଭଲ।
କେତେ ମଣିଷ ଆଉ ଆଜି ଚା ନାଇଁ, ଆଜି ସକାଳେ ପିଇଥିଲେ ଆଉ ପିଇବନି।
ଉଁ? ସକାଳେ ପିଇଥିଲେ ବୋଲି କଣ ସନ୍ଧ୍ୟାବେଳେ ପିଇବେନି?
ନାଇଁ ତ, କେତେ ଚା ପିଉଛ? ମନା କରୁଛି ତମକୁ ଏତେ ଚା ପିଇବନି। ସେ ଆଉ ମୋ ଭାଇ କି ଭାଷଣ ମାରିବେ ଖାଲି, ମୋ ଭାଇ ଦିନକୁ 10 ଥର ଚା ପିଏ ବୋଲି।
ଜ୍ଞାନ ଦିଅ।
खुद पे भी अप्लाई करो।
ନା ନା।
ଯାହାକୁ ଜ୍ଞାନ ଦିଅନ୍ତି ସେ ନିଜେ ଉପରେ ଆଗେ ଆପ୍ଲାଏ କରନ୍ତି। ଆଉ ଖାଲି ଦୁନିଆ ଲୋକଙ୍କୁ ଜ୍ଞାନ ବାଣ୍ଟିଲେ କଣ? ମୋ ମୁହଁ ଭିତରେ ପୁରେଇ ଦଉନ ସବୁ, ଦେଖାଅ ମୋ ମୁହଁରେ ସବୁ କଣ କଣ ଅଛି।
ଏ ଉଳୁ ଉଳୁ ପଇଲାଣି କଣ ବାହାରେ?
ହୁଳୁ ହୁଳି ପଇଲାଣି।
କିଏ ଗୋଟେ ଆସିଲା ବୋଧେ।
ହଁ, କଣ ଗୋଟେ ହଉଛି।
ଆଁ?
ଆମ କଲୋନୀରେ କଣ ଗୋଟେ ହଉଛି।
ସେଇଲାଗି ଉଳୁ ଉଳୁ ପଡୁଛି।
ହଁ, କଣ ଗୋଟେ ହଉଛି। ଭାରି କଷ୍ଟ ହଉଛି। ୱାହ। ଟିକେ ଆଜି ତମେ ଟିକେ ଚା ବନାଅ, ମୁଁ ପିଇବି।
ହଉ, ଦୋକାନରୁ କିଣି ଆଣିବି ଆଉ।
ଏଇଆ ଆଙ୍କ ଗୁଣ ହଉଛି ଏଇଆ ହେଲା। ମୋ ଦେହ ଯୋଉଦିନ ବି ଜର ଫର ହବ, ଯଦି ବି କିଛି ବି ଖରାପ ହବ ନା ଝାଡୁ ମାରିବେ।
ସେ ଯୋଉ ମୁଁ ଚା ବନେଇଦେବି। ସେ ଯୋଉ ଗୋଟା ବଙ୍ଗାଳୀ ମାନଙ୍କର ଗୋଟା ଭିଡିଓ ଦେଖୁନଥିଲେ, ବାହାଘର ଭିଡିଓ, ସେ ମଝିରୁ ବେଦୀରୁ ଉଠିକି ସେ ପୁଅଟା ଏମିତି ଏମିତି ନାଚୁଥିଲା ଡେଇଁ ଡେଇଁ। ତୁ ସେମିତି ନାଚିପାରିବୁ? ତାହେଲେ ମୁଁ ଚା ବନେଇଦେବି।
ନା, ଶୁଣନ୍ତୁ ସାଙ୍ଗମାନେ, ମୋ ଦେହ ଖରାପ ଯେବେ ବି ହବ, ଦୁଧ
ଚାଚା ଆଗେ ଦୁଧ ଲେକେ। ଇଏ ଚାଚୀ, ଇଏ ଚାଚା, ଏ ଚାଚା ଆସିଗଲେ।
ମୋ ଦେଖ ଦେଖ, ମୋ କଥାଟା କମ୍ପ୍ଲିଟ ହବାକୁ ଦିଅ। ମୋ ଦେହ ଯେତେବେଳେ ବି ଖରାପ ହବ, ମୋ ଲୋକଟି କହିବନି ମୁଁ ଟିକେ ଝାଡୁ ମାରିଦିଏ, ମୁଁ ଟିକେ ଘର ପୋଛି ଦିଏ, ମୁଁ ଟିକେ ବାସନ ମାଜି ଦିଏ କି ଘର କପଡା ଟିକେ ସଫା, କପଡା ତ ହାତରେ ସଫା କରିବ।
ତୁ ଆଗେ ସେମିତି ନାଚ ନା, ମୁଁ ସବୁ କରିବି।
କିଛି କରିବେନି।
ଆରେ କୁଆଡେ? ଗୁନୁ?
ରୋଷେଇ ତ ବିଲକୁଲ ଛାଡ ନାହିଁ। କହିବେ ମୋର ବାହାରୁ କିଣି ଆଣିବି, କିନ୍ତୁ ରୋଷେଇ ନିଜେ କରିବେନି।
କଣ କରୁଛୁ କି? ଗୁନୁ କଣ କରୁଛି ପଚାରୁ।
ଗୁନୁ, କଣ କରୁଛୁ ବେଟା?
କଣ ଟାଇମ ହେଇନି?
ତଳେ, ଆମର ତଳେ ଗୋଟେ କଣ ଫଙ୍କସନ ହଉଛି।
ଯା, ଅଧଘଣ୍ଟା ଯାଉ, ଆଉ 6ଟା ବାଜୁ।
ସେ ଯିବ ବୋଲି ଏତେ ତରତର ହଉଛି, କହୁଛି ଦିନ ଥାଉ ତ, ଦେଖୁନୁ, ଦିନ ଥାଉ ତ ସେ କହିଲାଣି ମୁଁ ସନ୍ଧ୍ୟା ଦେଇଦେବି।
ଯା ବା, ସେ ନା ନାଚ ଟିକେ, ଲୋକମାନେ ଦେଖନ୍ତୁ ଟ୍ୟାଲେଣ୍ଟ।
କାହିଁକି ଚା ପିଇବା ପାଇଁ ନାଚିବୁ? ନ ପିଇଲେ ନାହିଁ।
ନାଇଁ, ମୁଁ ବନେଇଦେବି।
ସେମିତି ମୁଁ ଗାଁକୁ ଯିବି ମାସେ, ଖରାଦିନ ଛୁଟିରେ ମାସେ ଦେଢ ମାସେ ରହିକି ଆସିବି। ବୋପାଲୋ, ମୋ ଘର ଯାହା ଅବସ୍ଥା ହେଇଥିବ, ଛି ଛି ଛି। ସେଇ
ଆଉ ମୁଁ ତ ଧୋଇ ଦିଏ ତୁ ଆସିବା ପୂର୍ବରୁ।
ହଁ, ମୁଁ ଦେଖିନି। ଆଉ ଏ ବର୍ଷ ଠାରୁ ଆଉ କୋଉଠି ଯାହାକୁ ଛାଡିକି ଆଉ ଯାଇ ହବନି।
ଧରି, ଧରି, ସନ୍ଧ୍ୟା କଣ ଏତେ ବେଳା ଦେଲାଣି, ତାକୁ କଥା। କଣ ବା?
କୋଉଠି ଯିବ ବୋଲି ସେ ଖାଲି ପେସେନ୍ସ ନାହିଁ ବା, ପେସେନ୍ସ ନାହିଁ।
କଣ ତୁ ଯିବୁ?
ମୁଁ ଯେମିତି ସବୁବେଳେ କୁହେ, ବାପାର ନାହିଁ କି ପୁଅର ନାହିଁ। ଦେଖ ଦେଖ, କେମିତି ତ ବୁଲେଇ ଦବ ଠାକୁରଙ୍କୁ।
ଭଲ କି ଦେ ସନ୍ଧ୍ୟା, ଏତେ ଇଏ ହଉନା, ଠାକୁର ରାଗିବେ ପୁଣି ଅସୁବିଧା।
ସେ ପ୍ରାର୍ଥନା ବି କରିବ, ସେ ପ୍ରାର୍ଥନା କରିବ, ସେ ଅଧା ପ୍ରଭୁ ଶୁଣିପାରିବେ, ଅଧା ଜାଣିପାରିବେ।
ଟୋଟାଲ ଛାଡ଼ିବେ।
ସନ୍ଧ୍ୟାବେଳେ କାହିଁ ଏଡ଼େ ଏଡ଼େ ପାଟି କରୁଛ କଣ?
ଟୋଟାଲ ଛାଡ଼ିବେ ନାହିଁ।
ହଁ, ତମେ ସେଇ ରୋଲ କରି ଜାଣିଛ।
ଯିବୁ।
ହେଇ, ମୁଁ ଟିଭିରେ ଦେଖାଉଛନ୍ତି ମୋ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ସ୍ୱାମୀ ଟିଭିରେ ପୁରା ଦେଖାଉଛନ୍ତି।
ଏମିତି ନାଚିଦେଲା ବାହା ହେଲା।
ବେଦି ଉପରେ ଉଠି। ଓ, ଏଇ ଡାନ୍ସ କଥା କହୁଛ?
ନାଚ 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 ନାଚ।
ନା, ନା, ନା।
ହଁ, ନା।
ଏଇ ଡାନ୍ସ କଥା କହୁଥିଲ ସକାଳୁ, ହଁ?
ହଁ।
ମୁଁ ଭାବିଲି ଆଉ କଣ, ହଁ, ସେ ବେଦି ଉପରେ ଉଠି ସେ ଗୋଟେ ପତଳା ହେଇ କଳା ଏମିତି କଣ ନାଚୁଥିଲା ସେ?
ସିଏ ଟିକେ ଖୁସି ହେଇଗଲା ବାହା ହେଇଛି ବୋଲି ଆଉ।
ଖୁସି ହେଇନି।
ଆଉ ଖୁସିରେ ସିଏ ନାଚିଲା।
କଣ ଏମିତି ନାଚିଲା ବାହାଘରରେ, ଅଧା ବାହାଘରରେ ବେଦିରୁ ଉଠିକି ନାଚ ଏମିତି।
ଆଉ